ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ଯେଉଁ ଟାଇମ୍ ପିରିୟଡ଼ ଅଛି 2 ବର୍ଷର, ଆମେ ତାରି ଭିତରେ ଏ ପ୍ରକଳ୍ପକୁ ସାରିବା ପାଇଁ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରୁଛୁ। ତାର କାମ ଯେହେତୁ ଆରମ୍ଭ ହୋଇସାରିଛି, ତାଙ୍କ ମୋର ବି ପୂର୍ଣ୍ଣ ବିଶ୍ୱାସ ଅଛି, ସେ କଥାକୁ ଆମେ ଯେଉଁ ଲକ୍ଷ୍ୟ ରଖିକି ଚାଲିଛୁ, ସେ ଲକ୍ଷ୍ୟକୁ ଆମେ ପୂରଣ କରିବୁ ଏବଂ ଜୟଦେବ ବିହାର ନନ୍ଦନକାନନ ଯେଉଁଟା ଗୋଟେ ଆଇକନିକ୍ ପ୍ରୋଜେକ୍ଟ ହେବ, ବିଭାଗ ଦୃଷ୍ଟିକୋଣରୁ ହଉ କି ରାଜ୍ୟର ଅନ୍ୟ ପ୍ରକଳ୍ପ ଦୃଷ୍ଟିକୋଣରୁ ହଉ, ଏବଂ ବିଶେଷ କରିକି ଭୁବନେଶ୍ୱର ଡିକଞ୍ଜେସନ ପ୍ରକ୍ରିୟାର ଇଏ ଗୋଟିଏ ଅତ୍ୟନ୍ତ ପ୍ରମୁଖ ପ୍ରକଳ୍ପ ହେବ। ସେ ପ୍ରକଳ୍ପକୁ ସମୟାନୁବର୍ତ୍ତିତା ସହିତ ସାରିବା ଏବଂ ତାକୁ ଜନସାଧାରଣଙ୍କ ପାଇଁ ଉପଯୋଗ କରିବାକୁ ଛାଡ଼ିବା, ଇଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଅଛି ଏବଂ ଆମର ପୂର୍ଣ୍ଣ ତତ୍ପରତା ଅଛି ବିଭାଗର ବି ଯେ ଏ ପ୍ରକଳ୍ପକୁ ଠିକ୍ ସମୟରେ ଆରମ୍ଭ ହଉ, ଠିକ୍ ସମୟରେ ସରୁ। ଓଡ଼ିଶା ଭବନର କାମ ଆରମ୍ଭ ହେଇନାହିଁ। ଓଡ଼ିଶା ଭବନର କାମ ଆରମ୍ଭ ହେବା ପାଇଁ ଯେଉଁ ଆବଶ୍ୟକତା ଥିଲା, ସେଟାର ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ ଇତ୍ୟାଦି ଯେଉଁ ପ୍ରକ୍ରିୟା ଥିଲା, ସେଥିରେ କିଛି ବଟଲନେକ୍ସ ଥିଲା, ଯେଉଁ ପ୍ରକ୍ରିୟାକୁ ଆମେ ତାକୁ ଏବେ ସାରିଛୁ ଏବଂ ରିସେଣ୍ଟଲି ପ୍ଲାନ୍ ଏବଂ ଅନ୍ୟ କଥା ସବମିଟ୍ ହେଇଛି ତାର ଆପ୍ରୁଭାଲ ପାଇଁ ଡେଭଲପମେଣ୍ଟ ଅଥରିଟିଙ୍କ ପାଖରେ। ଏବଂ ମୋର ବିଶ୍ୱାସ ଯେ ଥରେ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ ହେଲା ପରେ କନଷ୍ଟ୍ରକ୍ସନର ଯେଉଁ ପ୍ରୋଗ୍ରେସ ଅଛି, ସେଥିରେ କ୍ଷିପ୍ରତା ଆଣିକି ଆମେ ଏଇ ଯେଉଁ ଟାଇମ୍ ପିରିୟଡ଼ ଯେଉଁଟା ଗଲା, କିଛି ଡକୁମେଣ୍ଟରେ ଲାକ୍ସିଟି ଥିଲା, ଯେଉଁ କଥାକୁ ଆମେ ଆଜି ପୂରଣ କରିସାରିଛୁ, ସେ କଥା ଗୁଡ଼ିକ ସେଇ ସମୟ ସୀମାକୁ ତାରି ଭିତରେ ଆଡ଼ଜଷ୍ଟ କରିକି ୟାକୁ କରିବା ପାଇଁ ଯାହା ଯାହା ଆବଶ୍ୟକତା, ତାକୁ ଆମେ କରିବୁ। ଏବଂ ମୋର ବି ବିଶ୍ୱାସ ଅଛି, ଯେଉଁ ଟାଇମ୍ ଲିମିଟ୍ ଦିଆହେଇଛି ଓଡ଼ିଶା ଭବନର କନଷ୍ଟ୍ରକ୍ସନ ପିରିୟଡ଼ ସାରିବା ପାଇଁ, ସେଇ ପିରିୟଡ଼ ଭିତରେ କନଷ୍ଟ୍ରକ୍ସନ ବି ସରିବ।
ସାର୍, କୁହାଯାଉଛି ବର୍ତ୍ତମାନ ଯେ 16 ତାରିଖ ସୁଦ୍ଧା ନୂଆ ଡିଜିପି ନେଇ
ସେ ବାବଦରେ ଯାହା ଡେଭଲପମେଣ୍ଟ ହେଇଛି ଆମେ ସମସ୍ତେ ଜାଣିଛେ। ତେଣୁକରି ପରବର୍ତ୍ତୀ ନିଷ୍ପତ୍ତିକୁ ଅପେକ୍ଷା କରାଯାଉ।
16 ତାରିଖ ଭିତରେ ଓଡ଼ିଶା ନୂଆ ଡିଜିପି ଦେଖିବ?
ସେ କଥା ୟୁପିଏସସି ଉପରେ ନିର୍ଭର କରୁଛି। ୟୁପିଏସସି ଯଦି ତା ପୂର୍ବରୁ ତାର ନିଷ୍ପତ୍ତି ଯେଉଁଭଳିଆ ଭାବରେ ସେ ଜଣେଇ ପାରିବେ, ତାହେଲେ ସେ କଥା ନିଶ୍ଚିତ ଭାବରେ ହେବ।